ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ। ମୁଭିଜ୍ ଯେଉଁ ସବୁ ସୁଟ୍ ହେଇଛି, ତା ନାଁ ଦେଖିପାରୁଥିବେ।
और विंटर में तो बस अब ये पता नहीं कब जैसे पूरा वाइट ही हो जाए और गाड़ियाँ बंद हो जाए।
गाड़ियाँ बंद हो जाती है, ये सब वो स्नो डल जाता है।
हाँ, ये जो है ना आपको पेड़ दिखाई दे रहे हैं, ये सब वाइट ही दिखाई देंगे आपको।
हाँ।
ग्रीन का या कोई नाम निशान नहीं होगा कलर और कोई कलर नहीं होगा इसमें।
अगर किसी को कोई मेडिकल इमरजेंसी हो तो कैसे जा सकता है?
नहीं, कुछ नहीं। वो पैदल या वो जिप्सी 4x4।
ଆରେ ଭାଇ, ହଉ ତ ଚାଲନ୍ତୁ ଯିବା, ଖାଇ ପିଇକି ତାପରେ ଯିବା ନଗର କ୍ୟାସଲ୍।
हाँ, ये सब ढक जाता है ना स्नो से।
ତ ବର୍ତ୍ତମାନ ଆମେ ଆସିକି ବସିଛୁ ଖାଇବା ପାଇଁ। ସବୁଆଡ଼େ ଟେବୁଲ୍ ଅଛି, କିନ୍ତୁ ଖରା ଦେଖିକି ଆମେ ଖରା ପାଖରେ ବସିଛୁ। ବରଫ ଦେଖିବ, ବରଫ ଦେଖିବ, ବରଫ ଦେଖିବା ପାଇଁ ଆମେ କାଲି ଯିବା।
ବରଫ ଦେଖିବେ, ବ୍ଲୁ କଲର୍ ପିନ୍ଧିକି କାପ କାପ ହେବେ।
ନିଦ ବି ଲାଗୁଛି, ଟାୟାର୍ଡ଼ନେସ୍ଟା ଟିକେ ବହୁତ ଅଛି ନା। କ'ଣ କାଲି ଆସିକି ଆମେ ପହଞ୍ଚିକି ଆମେ ବୁଲିଲୁ। ତ ବାଟରେ ଆସିଲା ବେଳେ ଦେଖିଲେ ଭିଡ଼ିଓ କେତେ ହେଇଛି, ଆମେ ଦେଖେଇବୁ, ପକେଇବି ଭିଡ଼ିଓ ଗୁଡ଼ା। କେମିତି ପୁରା ରାସ୍ତା କେମିତି ମଝିରେ ମଝିରେ ଫାଟିଛି, ପାଣି ବୋହିକି ସବୁ ଫାଟିଛି, କେତେ ଲୋକଙ୍କର ଘର ଫର ସବୁ ଇଏ ହେଇଯାଇଛି। ତଥାପି ବହୁତ ଫେମସ୍ ଜାଗା ବୋଲି ଟୁରିଷ୍ଟର ବହୁତ ଟୁରିଷ୍ଟ ଆସୁଛନ୍ତି, ସେଥିପାଇଁକା ଜାଗା ପୁରା ଜଲ୍ଦି ଜଲ୍ଦି ରାସ୍ତା କଭର୍ କରିଦେଇଛନ୍ତି ନା।
ଆକ୍ଚୁଆଲି ମାନେ ହେଭେନ୍ ଭଳିଆ ଫିଲ୍ ହେଉଛି, କିନ୍ତୁ ମାନେ ସେ ଯେଉଁ କ୍ୟାବ୍ ଅଙ୍କଲ୍ ଆମର, ସେ କହୁଥିଲେ କି ଯେତେବେଳେ ଯେଉଁ ବରଫ ପଡ଼ୁଛି, ତୁମର ମେଡ଼ିକାଲ ଇମର୍ଜେନ୍ସି ହେଲେ ବି ତୁମ ପାଖକୁ ଗାଡ଼ି ଆସିପାରିବନି। କେତେ ଲୋକ ହଇରାଣ ହେଉଥିବେ।
ସେ ତାଙ୍କର ଅଭ୍ୟାସ ହେଇଯିବନି ଡେଲି ଡେଲି।
ଅଭ୍ୟାସ ହେଇଯିବଣି, ଆଉ ଏଠି ତାଙ୍କୁ ଶାନ୍ତି ଲାଗୁଥିବ।
କେତେ କି ଆମର ଡିସେମ୍ବର ଲାଷ୍ଟ, ଫେବୃଆରୀ, ଜାନୁଆରୀ, ଫେବୃଆରୀ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ହିଁ ବରଫ ପଡ଼େ।
3 ମାସ ଟି। ଆଉ କିନ୍ତୁ ସେମାନେ ଏଠି ଶାନ୍ତିରେ ଅଛନ୍ତି।
ତାପରେ କମିଯାଏ।
ସେମାନେ ଯିବେ ସବୁଠି, ତାଙ୍କୁ ତାଙ୍କ ଜାଗା, ମାନେ ଯେମିତି ଆମକୁ ଆମ ଜାଗା ସୁନ୍ଦର, ତାଙ୍କୁ ସେମିତି ତାଙ୍କ ଜାଗା ସୁନ୍ଦର।
ଅଭ୍ୟାସ।
ଯାହା ବି ହଉ, ଏଠି ପଲ୍ୟୁସନ୍ ନାହିଁ କି ଶାନ୍ତି, ଯୁଆଡ଼େ ଯିବ ଖାଲି ଫଳ ଫୁଲ ନାଳ।
ତ ପଛପଟେ ସେପଟେ ଯାଇଥିଲେ ଆମେ ହାତ ଧୋଇବା ପାଇଁ, ତାଙ୍କ ବାରିରେ ଲେମ୍ବୁ ହେଇଛି।
ମୁଁ କହିଲି ମୁଣ୍ଡ ବିନ୍ଧା।
ପୁରା ହଳଦିଆ ହେଇକି କମଳା ଭଳିଆ ଦେଖାଯାଉଛି।
ମୁଁ ସେ ପତ୍ରକୁ ଏଥିପାଇଁ ଅନେଇଲି, ଲେମ୍ବୁ ପତ୍ର, ମୁଣ୍ଡ ବିନ୍ଧା ହେଲେ ଶୁଙ୍ଘିକି କହିଥାନ୍ତି ଦୁଇଟା ଆଣିବାକୁ। ଅନେଇଲା ବେଳକୁ ତା ଭିତରଟା ଅରେଞ୍ଜ କଲର୍।
ପୁରା ହଳଦୀ ପଡ଼ିଯାଇଛି। ତ ବର୍ତ୍ତମାନ ଏବେ ଆମ ଖାଇବା ଆସିବ, ଖାଇବା ଆସିଲା ପରେ
ଆମେ ଗୋଟେ ଥାଳି ଅର୍ଡ଼ର କରିଦେଲେ।
ଥାଳି ଭଲ ଲାଗିବନି।
ସେଇ 200 400।
ସେଇ ରାଇସ୍ କୋବି ଏକା କଥା, ଖାଇକି ଯିବା। ତ ଆମେ ମଗେଇଛୁ ରାଇସ୍, ପ୍ଲେନ୍ ରାଇସ୍, ଡାଲ ତଡ଼କା ଆଉ ଆଲୁ କୋବି ମଟର। ଖାଇକି ଯିବା ନଗର କ୍ୟାସଲ୍, ଆଉ ହବ ଯଦି ଆପଲ୍ ଗାର୍ଡ଼େନ୍ ଫାପଲ୍ ଗାର୍ଡ଼େନ୍ ବୁଲିବା।
ନଗର କ୍ୟାସଲରେ କ'ଣ ଅଛି?
ତ ଫୋନ୍ରେ ଚାର୍ଜ କମିଗଲାଣି, ଟିକେ ଚାର୍ଜ ବସେଇଦେବା।
ନଗର କ୍ୟାସଲରେ କ'ଣ?
ଖାଇସାରିଲା ପରେ ଦେଖାହେବା, ଫୋନ୍ଟା ଚାର୍ଜ ହେଲା ପରେ। ଏଇ ସେ ଲେମ୍ବୁ ଗଛ ଦେଖିପାରୁଥିବେ, କେମିତି ପୁରା କମଳା ଭଳିଆ ହେଇଛି, କିନ୍ତୁ ବଡ଼ ବଡ଼ ଯେହେତୁ ପୁରା ୟେଲୋ ୟେଲୋ, ତ ଅରେଞ୍ଜ ଭଳିଆ ଲାଗୁଛି। ତ ସାଇଡ଼୍ରେ ଦେଖିପାରୁଥିବେ ପୁରା ବରଫ ପାହାଡ଼। କେମିତି ଲାଗିଲା ଖାଇବା ତତେ? ହଁ, ତ ରୁଟି ମସ୍ତ, ଏ ଡାଲି ଭୟଙ୍କର ଲାଗୁଛି, ଡାଲି କୋବି ରୁଟି। ତ ମୋ ଖାଇବା ସରିଲା। ଖାଇବା ବହୁତ ଟେଷ୍ଟି। ଡାଲ ଫ୍ରାଏଟା ଆଉ ଆଲୁ କୋବି ମଟର, ତା ଦେହରେ ଟିକେ ଟିକେ ପନିର ଛିଞ୍ଚା ହେଇ ପଡ଼ିଥିଲା, ବହୁତ ଟେଷ୍ଟି ଲାଗିଲା। ତ ଏମିତି ଦେଖିପାରୁଥିବେ, ବାଟି ଫାଟିରେ ଆସିଥିଲେ। ସୁପୁ, ତମକୁ ଖାଇବା କେମିତି ଲାଗିଲା?
ଖାଇଲା ବେଳେ ଡିଷ୍ଟର୍ବ କରନା।
ମୋର ଦେଖିପାରୁଥିବେ ଖାଲି। ଏ ଯେଉଁ ଆଚାରଟା କେଉଁଥିରେ ବନେଇଛନ୍ତି, ବହୁତ ଟେଷ୍ଟି। ଆଚାରଟା କେଉଁ ଫ୍ଲେଭର ଜଣାପଡ଼ିଲା? ଛାଡ଼, ପୁରା ନାଲିଆ ନାଲିଆ ଆଚାର, କିନ୍ତୁ ଟେଷ୍ଟି ଲାଗୁଛି ବଢ଼ିଆ। ରୁଟି ବି ବଢ଼ିଆ, ପୁରା ଫୁଲକା ଫୁଲକା ଥିଲା। ଏଠି ପ୍ରାୟ ଖାଇବା ସବୁ ଏମିତିଆ ଟେଷ୍ଟି ଖାଇବା, ପଇସା କିନ୍ତୁ ଟିକେ ଅଧିକା ଆଉ ଓଡ଼ିଶା ଅପେକ୍ଷା। ଆଉ କ'ଣ କରିବା, ଖାଇବାକୁ ତ ପଡ଼ିବ। ତ ଆଉ ଡେରି କରିବାନି, ଜଲ୍ଦି ଖାଇ ପିଇ ବାହାରିବା। ଆଉ ତ ସିଏ ଟୁକୁ ଟୁକୁରି କରି ଖାଉଛି, ତାର ସରିଲା ପରେ ଯିବା। ଆଉ ମୋର ତ ଏଠି ଖେଳ ଚାଲିଛି, ଆଉ ଇଣ୍ଡିଆ ନେଦରଲ୍ୟାଣ୍ଡ ମ୍ୟାଚ୍ ଚାଲିଛି ଆଜି। ତ ରେଷ୍ଟୁରାଣ୍ଟ ଦେଖିପାରୁଥିବ, ରାତିରେ ଟିକେ ବଢ଼ିଆ ଲାଗିବ, ବଢ଼ିଆ ପୁରା ଜହ୍ନ ତାରା, ଲାଇଟ୍ ଶୋ ସବୁ ବଢ଼ିଆ ଅଛି। ହଉ, ଡେରି କରିବାନି, ତ ଚାଲ ନେକ୍ସଟ ଜାଗାରେ ପହଞ୍ଚିବା। ତ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ସିଧା ପୁରା ଧଳା ଧଳା ପାହାଡ଼। ଆଉ ଏତେ ବାଟ ତ ଆମେ ଯିବୁନି। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଆଉ
पूरा डबल रास्ता है, पूरा रास्ता चला गया ना।
ଭାଇ, ଦେଖିପାରୁଥିବେ, ପୁରା ରାସ୍ତା ପୁରା ଅଲଗା ହେଇଯାଇଛି। ସେପଟ ରାସ୍ତା ପୁରା ଭାଙ୍ଗିକି ପିଲରଟା ଖାଲି ପଡ଼ିଛି।
ଡବଲ ରୋଡ ତ ସିଙ୍ଗଲ ରୋଡ।
ଭୟଙ୍କର ଦୃଶ୍ୟ ଭାଇ, ଦେଖିପାରୁଥିବେ କ'ଣ ହେଇଛି। ଦେଖିପାରୁଥିବେ, ପୁରା ସେ ବ୍ରିଜ୍ ପାଖରୁ ଡବଲ ରୋଡ଼ ପୁରା ଅଧା ଅଲଗା ହେଇଯାଇଛି। ବ୍ରିଜ୍ ପାଖରୁ ଦେଖିପାରୁଥିବେ, ପୁରା ଭୟ ମାନେ ଭୟଙ୍କର ଭୟ ଲାଗୁଛି। କ'ଣ ହେଇଥିବ ସେତେବେଳେ, ଭଗବାନ। ଯାହା ହଉ କିଛି ଅଂଶ ଅଛି, ଖାଇ ଯାଇଛି ପୁରା ପାଣି। ତ ଏଇ ଯେଉଁ ବିଲ୍ଡିଂଟା ଦେଖିପାରୁଛନ୍ତି, ବ୍ରିଜ୍ ସାଇଡ଼ରୁ ଗଲେ ସେଠି ଗରମ ପାଣି ବାହାରେ, ତ ସେଠି ସମସ୍ତେ ଗାଧା ଗାଧି କରନ୍ତି। ତ ବ୍ରିଜ୍ ଭାଙ୍ଗିଲା ପରଠୁ ସେଠିକି ପ୍ରାୟ ବୋଧେ କେହି ଯାଉନାହାନ୍ତି। ସେପଟ ରାସ୍ତାଟା ପୁରା ଚୂନା ହେଇଯାଇଛି। ତ ଏଇ ବ୍ରିଜ୍ ଦେଇକି ଆମେ ଯିବା ନଗର, ପାହାଡ଼ ପାହାଡ଼ ଉପରେ ଚଢ଼ିକି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ନଗର କ୍ୟାସଲ୍ ଏଣ୍ଟ୍ରି ଗେଟ୍ ସାମ୍ନାରେ। ଆଉ ଏ ଗାଁର ନାଁ ହେଉଛି ନଗର। ଆଉ ଏଠୁ ସନସେଟ୍ ଭ୍ୟୁଟା ଜାଣିପାରୁଥିବେ କେମିତି ଆସୁଥିବ। ତ ଚାଲନ୍ତୁ, ଏଣ୍ଟ୍ରି କରିକି ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଭିତରେ। ଏଣ୍ଟ୍ରି ଟିକେଟ୍ ଦେଖିପାରୁଥିବେ, 50 50, 100 ଟଙ୍କା ନେଲେ। ତ ଭିତରେ ଏଣ୍ଟ୍ରି କରିଲେ ଦେଖିପାରୁଥିବେ କିଛି ଦୃଶ୍ୟ ଏମିତି। ତ ସେଇଠୁ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି। ମହଲରେ ଦେଖିପାରୁଥିବେ।
ଏତିକି ସାରା ଫିଲ୍ମ ସୁଟିଂ ହେଇଛି।
ମୁଭିଜ୍ ଯେଉଁ ସବୁ ସୁଟ୍ ହେଇଛି, ତା ନାଁ ଦେଖିପାରୁଥିବେ।
ଦ ହିରୋ ରୋଜା, ମୋ ନାଁରେ, ମୋ ଯେଉଁ ଫିଲ୍ମର ମୋ ନାଁ ଦିଆଯାଇଛି ରୋଜା। ଜବ we met, बरसात, ଗୀତ ମେରେ
ପଢ଼ିଦେବେ, ବହୁତ ସମୟ ରଖି ସାରିଲେଣି। ତ ଆମେ ଯାଇଥିଲୁ ହିଡିମ୍ବା ଡେମି ଟେମ୍ପଲ୍। ଦେଖନ୍ତୁ, ଆମ ହିଡିମ୍ବା ବସିଛନ୍ତି, ସେଇଭଳିଆ ଦେଖାଯାଉଛି ବା, ଦେଖୁନୁ। ଆଉ ଯିବା ଭିତରେ ବୁଲିବା, କ'ଣ କ'ଣ ଦେଖିବା। ତ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ସେ ଯେଉଁ କବାଟ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ। ତ ଯଦି ଖାଇବା ପିଇବାର ଥିବ ତ ବାଲକୋନି ରେଷ୍ଟୁରାଣ୍ଟ ଜାଣିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏଠି ଗୋଟେ ସପ୍ ଅଛି। ଘର ଗୁଡ଼ା କେତେ ସୁନ୍ଦର। ତ ଟିକେ ତଳକୁ ଓହ୍ଲେଇକି ଦେଖିଦେବା ମନ୍ଦିରଟି କେମିତି ହେଇଛି। ଆଉ ଘର ଗୁଡ଼ା ତ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଟେମ୍ପଲ୍, ଜଗତିପା ଟେମ୍ପଲ୍। ତ ମନ୍ଦିରଟି ବନ୍ଦ ଅଛି ବର୍ତ୍ତମାନ। ଦେଖିପାରୁଥିବେ, ଆମେ କେତେ ତଳୁ ଆସିଲୁ, ପୁରା ସେଇଗୁଡ଼ା ସେଇପଟେ ଏମିତି ଆସିଲୁ।
ତଳ ରାସ୍ତା ଦେଇ ଏମିତି ଦେଇକି ଆସିଲୁ, ସେ ଯୋଉ ଅରେଞ୍ଜ ବାଗାନ।
ସେଇ ବ୍ରିଜ୍ ପାଖରୁ ଆସିଲୁ।
କୋଉ ବ୍ରିଜ୍?
ସେଇ ବ୍ରିଜ୍।
ହଁ, ସେ ଯୋଉ ଅରେଞ୍ଜ ବାଗାନ, ତାପରେ ଘୋଡ଼ା ହେଇକି ଜରି ଦେଖ, ସେଥିରୁ ଦେଖାଯାଉଛି। ମାନେ ତଳୁ ସେଠୁ କେତେ ଉଞ୍ଚା ଲାଗୁଥିଲା, ଉପରୁ ମାନେ ଲାଗୁଛି ମାନେ ସେତିକି ପୁରା ଗୋଟେ ସବୁ ସମାନ, ଖାଲି ଏତିକି ହିଁ ପାହାଡ଼। ତାଙ୍କ ଚାଷ ତାଙ୍କ ଜମି।
ଉପରେ ଏମିତି ବସିକି ଖାଇପାରିବେ, ଦେଖିପାରୁଛନ୍ତି। ସେପଟକୁ ଏବେ ଯିବା ସେ ମଝିକି। ବାଲକୋନି ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ଏମିତି ପଶିଲେ ଏପଟେ ସିଡ଼ି ଦେଇକି ଉପରକୁ ଯିବେ ବାଲକୋନି ରେଷ୍ଟୁରାଣ୍ଟକୁ ଏଇପଟେ ଦେଇକି। ଆଉ ଏପଟ ସାଇଡ଼୍ରେ ପୁଣି ଅଛି ଏପଟେ ବାଲକୋନିକୁ ଯିବା ପାଇଁ। ଆଉ ଏଇଟା ହେଲା ଭ୍ୟୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର। ଆଉ ସନସେଟ୍ର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ପାହାଡ଼, ପୁରା ସଫା ସଫା ପାହାଡ଼। ୱାଓ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଉପରେ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ବରଫ ଦେଖାଯାଉଛି, ବରଫ ପାହାଡ଼। ତ ନଗର କାସଲରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲୁ। ବର୍ତ୍ତମାନ ସନସେଟ୍ ଟାଇମ୍ଟା ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, କାରଣ ଦେଖିପାରୁଥିବେ ପୁରା ଖୋଲା ଏରିଆଟା। କିନ୍ତୁ ମାତ୍ର 3:30 ହେଇଛି। ସନସେଟ୍ ହେଲା ବେଳକୁ ଯାଉ ହେଲେ 5ଟା ଖଣ୍ଡେ ହେଇଯିବ, ଆମ ଦେଢ଼ ଘଣ୍ଟା ଲସ୍। ତା ଅପେକ୍ଷା ଆମେ ଡିସାଇଡ଼୍ କଲୁ କି ଯାହା ସର୍ଟ ନେଲୁ ନେଲୁ, ଯାହା ରେକର୍ଡ଼ିଂ କଲୁ କଲୁ। ବର୍ତ୍ତମାନ ପଳେଇବା, କିଛି ଆପଲ୍ ଗାର୍ଡ଼େନ୍ ହଉ କି ଆଉ ଗୋଟେ କ'ଣ ଜାଗା ତାଙ୍କୁ କହିବା, ଦେଖେଇଦେବେ ସେ ଆମକୁ, ଭଲ ଲାଗିବ। ହଁ, ତ ଚାଲ ଯିବା, ଆଉ ଗୋଟେ କେଉଁ ଜାଗାକୁ ଯିବା। ଏଇ ଘର ଗୁଡ଼ିକ ବି ବହୁତ ସୁନ୍ଦର ଲାଗୁଛି ନା, ବହୁତ ମସ୍ତ ଲାଗୁଛି ଘର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବଶିଷ୍ଠ ଟେମ୍ପଲ୍ ସାମ୍ନାରେ। ତ ତିନି ଚାରିଟି ମନ୍ଦିର ଏଠି ଅଛି। ସେଟା ହେଲା ବଶିଷ୍ଠ ଟେମ୍ପଲ୍। ଆଉ ପିଲାମାନେ ଦେଖିପାରୁଥିବେ ଦିୱାଲି ମନାଉଛନ୍ତି କୁମ୍ପି ଫୁମ୍ପି ବାଣ ବନେଇକି। ଆଉ ଏଇ ମନ୍ଦିର ପଛପଟେ ଅଛି ରାମ ମନ୍ଦିର। ଆଉ ଏଇଟା ହେଲା ରୋଡ଼, ସିଧା ହିଁ ଗୋଟାଏ ରାସ୍ତା ଆସିଛି ବଶିଷ୍ଠ ଟେମ୍ପଲ୍କୁ। ଆଉ ଏଇଟା ହେଲା ତାଙ୍କ ଗାଁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ବଶିଷ୍ଠ ଟେମ୍ପଲ୍ ସେଇ ପ୍ରକାର ଏମିତି ଦେଖାଯାଉଛନ୍ତି, କିନ୍ତୁ ମନ୍ଦିରର ଫଟୋ ଉଠେଇ ପାରିବାନି ବୋଲି ମନା କଲେ, କହିଲେ ଯାହା କରିବ ବାହାରେ। ତ ଦେଖିପାରୁଥିବେ ବଶିଷ୍ଠ ଟେମ୍ପଲ୍ର ପୁରା ପୁରା ମନ୍ଦିରର ଭ୍ୟୁ ଦେଖିପାରୁଥିବେ, ଆଉ କେତେ ସୁନ୍ଦର ଗାଁ ଚାରିପଟେ। ଆଉ ଏଟା ହେଲା ଏଣ୍ଟ୍ରି ଗେଟ୍, ଏପଟେ ଦେଇ ପ୍ରବେଶ କରିବେ ଆଉ ଏଇ ସାଇଡ଼୍ରେ ଆରାମସେ ବସିପାରିବେ। ପିଲା ଆମର ଥକି ଥକି ଆସି ବସି ପଡ଼ିଲା ଏଠି। ଆଉ କ'ଣ ଚାଲିପାରୁନୁ? କାନରେ ଫାନରେ ଧୂଆଁ ନା?
ଏମାନଙ୍କ ଭଳିଆ ରହି ଦେଖିଲୁ କେତେ ତାରି ଭିତରେ କେତେ ସୁନ୍ଦର ସୁନ୍ଦର ଘର, କେତେ ସୁନ୍ଦର ସୁନ୍ଦର ଲୋକ।
ରହିବୁ ତ ଏଠି?
ଦେଖନ୍ତୁ, ତାଙ୍କ ବାଲକୋନି କେଯାଏ ଗଛ ଲାଗିଛି। ଗଛ ଯେତିକି ଲାଗୁଛି, ଖରା ପଡୁନି ବୋଲି ସେତିକି।
ସୂର୍ଯ୍ୟ ପଳାଇଲାଣି, ଥଣ୍ଡା ଭୟଙ୍କର। ଯେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେମିତି ଥଣ୍ଡା ଲାଗୁଛି। ତ ଏଇପଟେ ଏମିତି ଉପରକୁ ଗଲେ ରାମ ମନ୍ଦିର। ତ ବର୍ତ୍ତମାନ ଆମେ ରାମ ମନ୍ଦିର ଉପରକୁ ଆସିଯାଇଛୁ, ବହୁତ ସୁନ୍ଦର ଦର୍ଶନ ପାଇଲୁ। ଦେଖିଲୁ, ପିତ୍ତଳ ମୂର୍ତ୍ତିରେ ଅଛନ୍ତି ନା?
राम आएंगे तो अंगना सजाऊंगी, दीप जला कर।
କେତେ ସୁନ୍ଦର ଲାଗୁଛନ୍ତି କହିଲୁ?
ହନୁମାନ ଅଛନ୍ତି ଏପଟେ, ଶିବ ଅଛନ୍ତି।
ଆଉ
ତା ଭିତରେ ଫଟୋ ଉଠା।
ଭିତରେ ତ ଫଟୋ ଉଠାଇ ମନା ବୋଲି ମୁଁ ଏଠି ଅଛି।
ସବୁ ଜାଣିଛି।
ତ ଦେଖିପାରୁଥିବେ ରାମ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ପ୍ରଭୁ ତା ଭିତରେ ବସିଛନ୍ତି ପୁରା ପିତ୍ତଳ ମୂର୍ତ୍ତି ଆକାରରେ। ଆଉ ସାଇଡ଼୍ରେ ବଜରଙ୍ଗବଲି ବି ଅଛନ୍ତି। ତ ଜାଗାଟା ବହୁତ ସୁନ୍ଦର ଲାଗିଲା। ତ ଜାଗାଟା ସବୁ ପଛପଟକୁ ଟିକେ ଦେଖିଦିଅନ୍ତୁ ବି, ସେପଟେ କେମିତି ଲାଗୁଛି। ଭୟଙ୍କର ଲୋକେସନ୍। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ବହୁତ ଜୋର ଥଣ୍ଡା ବି ଲାଗିଲାଣି ଆଉ ବହୁତ ଟ୍ରାଭେଲିଂ ହେଇଗଲାଣି। ତ ଏଇ ଭିଡ଼ିଓଟି ଏତିକି, ଆଉ ବାକି କାଲି ଦେଖାଯିବ। ଏବେ ଯାଇକି ଟିକେ ରେଷ୍ଟ ନେଇଯିବା। Tata, bye bye. Next video mall road. ଏଇ ଭିଡ଼ିଓଟା ପରେ ନେକ୍ସଟ ଭିଡ଼ିଓରେ ପଡ଼ିବ ମଲ୍ ରୋଡ଼, କାରଣ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମଲ୍ ରୋଡ଼ ଭିଡ଼ିଓ ଅଲଗା, ହଁ କି ନାହିଁ? ମଲ୍ ରୋଡ଼ରେ କ'ଣ ଖାଇବୁ?
ମୁଁ ଆଗ ଯାଏ, କ'ଣ ଖାଇବି ଗଲେ କ'ଣ।
ହଉ, ଯିବା। ଟାଟା ଟାଟା।